ସମସ୍ତ କମ୍ୟୁନିଟି କ୍ୟାଡର୍ସ ଏବଂ ଇସି ମେମ୍ବର ମାନଙ୍କୁ ନେଇକରି ଆମର ଏଇ ମାଣ୍ଡିଆ ଚାଷ। ଆଉ ସମସ୍ତ କମ୍ୟୁନିଟି ଆମର ଅଛନ୍ତି 17 ଜଣ ଆଉ ଇସି ମା ଅଛନ୍ତି 26 ଜଣ। ଆମର ଗତ ବର୍ଷ ଅଗଷ୍ଟ ମାସରେ ଆମର ସାର୍, ଯେଉଁ ମାଣ୍ଡିଆ ବିଭାଗର ସାର୍ ଆସିଥିଲେ, ଗ୍ରାମ ସଭାରେ ଦେଖା ହେଇଥିଲା ଆମକୁ। ସେ ଏଇ ମାନେ ମାଣ୍ଡିଆ ଚାଷ ବିଷୟରେ ବୁଝାଇଥିଲେ, ଯେଉଁଟାକି ବୁଝିଲା ପରେ ଅଗଷ୍ଟ ମାସ ପରେ ଆମର ଟିକେ ଲେଟ୍ ହେଇଯାଇଥିଲା। ତଥାପି ଆମର ହରିହରପୁର, ବାସୁଦେବପୁର, କିଛି ଛେମଡିବିଲ ଗାଁରେ ଆମର ମାଣ୍ଡିଆ ଚାଷ ମାନେ ବହୁତ ଡେରିରେ ହେଲେ ବି କରିଥିଲେ, ମଇଦାନ କଲେ ବି। ତାପରେ ଆମର ପ୍ରାୟ ସବୁବେଳେ ଜିପିଏଲ୍ ମିଟିଂ ହୁଏ। ସେ ମାଣ୍ଡିଆ ବିଭାଗର ସାର୍ମାନେ ଆସନ୍ତି, ଆମକୁ ବୁଝାନ୍ତି ଏବଂ ମାଣ୍ଡିଆ ଚାଷ କର ବୋଲି ସବୁବେଳେ, ମାନେ କେମିତି ମାଣ୍ଡିଆକୁ ଆମେ ଆଗରୁ ଯେମିତି ମାଣ୍ଡିଆ ଖାଇ ମା' ମାନେ ଯେମିତି ହୃଷ୍ଟପୁଷ୍ଟ ରହୁଥିଲେ, ତେଣୁ ଆମେମାନେ ସେଇ ପୁନରାବୃତ୍ତି କରିବା, ସେଇ କଥା ଆମକୁ ବୁଝେଇଲା ପରେ ସମସ୍ତ ଇସି ମେମ୍ବର ଏବଂ କମ୍ୟୁନିଟି କ୍ୟାଡର୍ସଙ୍କ ସହଯୋଗ କ୍ରମେ ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଆମେ ମାଣ୍ଡିଆ ଚାଷ କରିବୁ ବୋଲି। ତ ଆମର ଏଇ ମାଣ୍ଡିଆ ଚାଷ କରିବା ପାଇଁ 8 ବର୍ଷ ଧରି ଆମର ଜଣେ ଅନରଙ୍କର ଏଇଟା ଜାଗା, ଯେଉଁଟାକି 6 ଏକର ଜାଗା ହେବ। ଏଇ ଜାଗାରେ ଆମେ ତାଙ୍କୁ ଯାଇକରି ବୁଝାବୁଝି କଲୁ ଏବଂ ଆମକୁ ମାଣ୍ଡିଆ ଚାଷ କରିବା ପାଇଁ ଦିଅନ୍ତୁ କହିଲୁ। ସେ ବାକି ଆମ କଥା ଶୁଣି ଦେବା ପାଇଁ ରାଜି ହେଲେ। ତାପରେ ଯେଉଁ 8 ବର୍ଷ କାଳ କିଛି ଚାଷ ହୋଇନଥିଲା, ବହୁତ ମାନେ ଜାଗାଟାକୁ ଆମର ମଇଳା ଭାବରେ ଥିଲା, ତାକୁ ଆମେ ସମସ୍ତେ ସଫା କରିଥିଲୁ 6 ଦିନ କାଳ, ଆମର 46 ଜଣ ମେମ୍ବର। ତାପରେ ଆମର ନିଜସ୍ୱ ଆମର ଜିପିଏଲ୍ଏଫ୍ ଟ୍ରାକ୍ଟର ଅଛି, ସେଇ ଟ୍ରାକ୍ଟରକୁ ଆମେ ହଳ କରିଥିଲୁ। ପାଖାପାଖି ଆମେ 2 ଦିନ କାଳ ହଳ କରିଥିଲୁ। ହଳ କଲା ପରେ ଯେଉଁଟାକି ଆମର ଆମେ 2 ମାସ ପୂର୍ବରୁ ହଳ କରିଥିଲୁ। ତାପରେ ଆମେ ଚାରା ଦେଲୁ। ଚାରା ଦେବାର ଆମେ ଆଜି 20 ଦିନ ଭିତରେ ଆମେ ସେ ଚାରାକୁ ଆମେ ଆଜି ରୋଇଛୁ ଏବଂ ଆଜି ଆମର ଚାରା ରୋଇବାର ଶେଷ ଦିନ। ତ ଆମେ ଆଶା କରୁଛୁ, ଆମର ଚେଷ୍ଟା କରିବୁ ଏଇ 10 ଦିନ ପରେ ପୁଣି ଆମେ ରୁଟରେ ଆମେ ତାକୁ ଘାସକୁ ଆମେ ଚଲେଇବୁ। ତାପରେ ତାକୁ ଆମେ ଜୀବାମୃତ ସାର ଦେବାର ଯୋଜନା ରଖିଛୁ। ଭାବୁଛୁ ଭଲ ହେବ ଏବଂ କିଛି ଇନକମ୍ ହେବ, ଆମର ଜିପିଏଲ୍ଏଫ୍ ମା ମାନଙ୍କର କିଛି ଉନ୍ନତି ହେବ। ଏହା ଦେଖି ଆମର ଆଜି ଆମେ କରିଛୁ, ଆସନ୍ତାକାଲି ଆମର ଜିପିଏଲ୍ଏଫ୍ର ସମସ୍ତ ଏସ୍ଏଚ୍ଜି ମା ଯେମିତି କରିବେ, ଏଇ ଚିନ୍ତା ଆମେ ରଖିଛୁ। ଏବଂ ସମସ୍ତେ ମାଣ୍ଡିଆ ଖାଇବା ଏବଂ କେମିତି ଆମର ଆମେ ନିରୋଗ ରହିବା, ଏଇ ଚିନ୍ତା ଜାରି ରଖି ଆମେ ମାଣ୍ଡିଆ ଚାଷକୁ ଆଗ୍ରହ କରିଛୁ। ଏବଂ ଆମଠୁ ଶିଖିଲା ପରେ ଆମର ଗାଁର ଆମର ଜିପିଏଲ୍ଏଫ୍ର ପ୍ରତ୍ୟେକ ମା ଏସ୍ଏଚ୍ଜି ମା କରିବେ ବୋଲି ଆମେ ଆଶା କରୁଛୁ।
ଆପଣଙ୍କର ପଞ୍ଚାୟତ ଯେହେତୁ ମଇଦାନକେଲ ପଞ୍ଚାୟତ ରହୁଛି, ଯେତିକିଟା ଗାଁରେ ସମସ୍ତେ ଇସି ମେମ୍ବର ଆସିଛନ୍ତି, ସିଆର୍ପି ଆସିଛନ୍ତି, ଏ ବର୍ଷ ସେମାନେ ଚାଷ କରିବାରେ ଆଗ୍ରହ କରିଛନ୍ତି ନା କରିନାହାନ୍ତି?
ହଁ, ଆମେ କଲା ପରେ ଇସି ମା ମାନେ ବି ଆଉ ଆମର ପ୍ରତ୍ୟେକ ଭିଲେଜରେ କିଛି କିଛି ମାଣ୍ଡିଆ ଚାଷ ହେଉଛି। ତ ଆମେ ଚାହୁଁଛୁ ଆସନ୍ତା ବର୍ଷ ଠାରୁ ସମସ୍ତ ମା କରିବେ। ଏବେ କିଛି ମା କରୁଛନ୍ତି, ଆମେ ଚାହୁଁଛୁ।
ଘର ଘର, ଆପଣ କହିବା କଥା ଘର ଘରକୁ ସମସ୍ତେ ମାଣ୍ଡିଆ ତାଙ୍କ ଜମିରେ ଚାଷ ହଉ, ଘର ଘରକୁ ମାଣ୍ଡିଆ ଚାଷ ହଉ।
ହଁ, ମାଣ୍ଡିଆ ଚାଷରେ ଆମେ ଯାହା ବି ଆମର କାଫେ ଅଛି, ଯେଉଁଟାକି ଆମର ବ୍ଲକ ଡିଷ୍ଟ୍ରିକ୍ଟ ଲେବୁଲରେ, ଯେଉଁଟାକି ଆମର କେଉଁଝରରେ, ସେଠି ଆମେ ଦେଖିଛୁ ବି, ସେଠି ଚା ତିଆରି ହେଉଛି, ଲଡ଼ୁ ତିଆରି ହେଉଛି, ପିଠା ବିଭିନ୍ନ ପ୍ରକାର ହେଉଛି। ଆମେ ଖାଇକିରି ବି ଆସୁଛୁ, ତ ବହୁତ ଭଲ ଲାଗୁଛି। ତେଣୁ ଆମେ ବି ଚାହୁଁଛୁ ଆମେ ସେ ମାଣ୍ଡିଆକୁ ସେଇ ଭାବରେ ତିଆରି କରି ଖାଇବୁ।
ଆଜି କ'ଣ
ଗୋଟେ ବର୍ଷର ଆମର ଯୋଜନା, ଯେଉଁଠି ସାର୍ ବାରମ୍ବାର ଆସି ଆମକୁ ବୁଝାଉଛନ୍ତି ଯେ ମାଣ୍ଡିଆ ଚାଷ କର, ଏହା ଫଳ ମିଳିବ, ଏହା ଫଳ ମିଳିବ। ତେଣୁ ଆମେ ସମସ୍ତ ମା ମାନେ ବୁଝିଲୁ, ଆମେ କରି ଦେଖିବା, କରିବା। ଆମଠୁ କଲା ପରେ ଅନ୍ୟ ମା ମାନଙ୍କୁ ବି କରେଇବା। ଆଉ ଆମେ ଆଜି ଯାହା ବି ଏଇଠି ଖର୍ଚ୍ଚ ହେଇଛି, ଆମର ଜିପିଏଲ୍ଏଫ୍ ଲାଇଭଲିହୁଡ଼ ଆକାଉଣ୍ଟରୁ ଆମେ ତାକୁ ଖର୍ଚ୍ଚ କରିଛୁ। ଖର୍ଚ୍ଚ କଲା ପରେ ଆମର ସାର୍ କହୁଥିଲେ ଯେଉଁ ସବସିଡ଼ି ପଇସା ଆସିବ, ସେଇ ପଇସାକୁ ଆମେ ଜିପିଏଲ୍ଏଫ୍ରେ ସୁଧ ମୂଳ ସହ ସୁଝିଦେବୁ। ତାପରେ ଯାହା ଆମର ଲାଭାଂଶ ହେବ, ତାକୁ ଆମର